ଡକ୍ଟର APJ Abdul Kalam କହିଥିଲେ, ଯେଉଁ ବ୍ୟକ୍ତି ତାର ଖରାପ ଅଭ୍ୟାସକୁ ବଦଳାଇ ପାରିବ, ସେ ନିଶ୍ଚିନ୍ତ ସଫଳ ହୋଇପାରିବ। ଏ ଦୁନିଆରେ ଯିଏ ବି ସଫଳ ହୋଇଛନ୍ତି ବ୍ୟକ୍ତିମାନେ, ସେ ବିଲ୍ ଗେଟ୍ସ ହୁଅନ୍ତୁ, ଏଲନ୍ ମସ୍କ ହୁଅନ୍ତୁ ବା ରତନ ଟାଟା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେମାନେ ସେମାନଙ୍କର ଖରାପ ଅଭ୍ୟାସକୁ ଛାଡ଼ି ଦେଇଥିବାରୁ ସେମାନେ ଆଜିକା ଡେଟ୍ରେ ସବୁଠାରୁ ସଫଳ ମନୁଷ୍ୟ ହୋଇଛନ୍ତି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 3ଟି ଖରାପ ଅଭ୍ୟାସ କହିବି, ଯେଉଁଟା ଯଦି ଆପଣ ଠିକ୍ ଭାବେ ବଦଳାଇ ପାରିବେ ତାହେଲେ ଆପଣ ନିଶ୍ଚିନ୍ତ ସଫଳ ହୋଇପାରିବେ, ନିଶ୍ଚିନ୍ତ ସକ୍ସେସ୍ ହୋଇପାରିବେ। ପ୍ରଥମ ଅଭ୍ୟାସଟି ହେଉଛି ମାଷ୍ଟରବେସନ୍ ଆଣ୍ଡ ୱାଚିଂ ପର୍ନ। ଆଜିକାଲିର ଜେନେରେସନ୍ ମାନେ ଏଇ ମାଷ୍ଟରବେସନ୍ କରିବା ସହିତ ଏବଂ ପର୍ନ ଦେଖୁଛନ୍ତି ବହୁତ ମାତ୍ରାରେ। ଆମ ଦେଶ ଭାରତରେ ଦିନକୁ ଦିନ ପର୍ନ ଦେଖିବାର ପ୍ରତିଶତ ବଢ଼ି ଚାଲିଛି। ତେଣୁ ପର୍ନ ଦେଖିବା ଦ୍ୱାରା ଆମର ସ୍ମରଣ ଶକ୍ତି କମୁଛି ଏବଂ ଆମର ଏହି ଖରାପ ଅଭ୍ୟାସଟି ଆମ କାର୍ଯ୍ୟ କରିବାର କ୍ଷମତାକୁ କମେଇ ଦେଉଛି। ଆମେମାନେ ଏତେ ବ୍ୟସ୍ତ ରହୁଛୁ ସେ ୱାଚିଂ ପର୍ନରେ, ପର୍ନ ଦେଖିବାରେ ଏତେ ବ୍ୟସ୍ତ ରହୁଛୁ ଯେ ନିଜର କାର୍ଯ୍ୟ କରିବାର କ୍ଷମତା ଏବଂ କାର୍ଯ୍ୟ କରିବାର ସମୟକୁ ଆମେ ହରାଇ ବସୁଛେ। ତେଣୁ ନିଜର ଖରାପ ଅଭ୍ୟାସକୁ ବଦଳାଇବା ପାଇଁ ହେଲେ ସର୍ବପ୍ରଥମେ ଫୋନ୍ ଦେଖିବା ବନ୍ଦ କରନ୍ତୁ ଏବଂ ଦେଖିବେ ନିଶ୍ଚିନ୍ତ ଆପଣ ସଫଳ ହୋଇପାରିବେ। ଦ୍ୱିତୀୟ ଖରାପ ଅଭ୍ୟାସଟି ହେଉଛି ଯେକୌଣସି କାର୍ଯ୍ୟକୁ ଆବଶ୍ୟକଠାରୁ ଅଧିକ ମାତ୍ରାରେ କରିବା ବା ଯେକୌଣସି ଜିନିଷକୁ ଅଧିକ ମାତ୍ରାରେ ବ୍ୟବହାର କରିବା। ଯେମିତିକି ମୋବାଇଲଟି ଦେଖନ୍ତୁ, ଗୋଟେ ମୋବାଇଲ ହେଉଛି ସ୍ମାର୍ଟଫୋନ୍, ଆଜିକା ଡେଟ୍ରେ ସମସ୍ତଙ୍କର ନିହାତି ଭାବରେ ଆବଶ୍ୟକ ଅଟେ ଏବଂ ବହୁତ ଜରୁରୀ ଅଟେ। କିନ୍ତୁ ସେଇ ଫୋନ୍ଟି ଆପଣ ଯଦି ଅଧିକ ମାତ୍ରାରେ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଆପଣ ଧରି ନିଅନ୍ତୁ ଗୋଟେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆପଣ ସେ ସମୟ ଜାଣିପାରୁନାହାନ୍ତି ଯେ କେତେ ସମୟ ଆପଣ ସେଇ ସୋସିଆଲ ମିଡ଼ିଆକୁ ଦେଇସାରିଲେଣି ସ୍ମାର୍ଟଫୋନ୍ ମାଧ୍ୟମରେ। ଆପଣ ବାରମ୍ବାର ବାରମ୍ବାର ସ୍କ୍ରଲ୍ କରି ଚାଲିଛନ୍ତି ଏବଂ ସମୟ ଆପଣଙ୍କର ନଷ୍ଟ ହେଇଯାଉଛି। ଆପଣଙ୍କୁ କିନ୍ତୁ ଜଣାପଡ଼ୁନି ଯେ ଆପଣ ଭାବୁଛନ୍ତି ଯେ ମୁଁ କିଛି ସମୟ ହେଲା ୟୁଜ୍ କରୁଛି। ଧରି ନିଅନ୍ତୁ ଆଜିକା ଡେଟ୍ରେ ଯେମିତି ଅନଲାଇନ୍ ସପିଂ ହେଇଗଲାଣି, ଆଗରୁ ଆପଣ ଯାଉଥିଲେ ନିଜେ ସପିଂ କରୁଥିଲେ, ଏବେ କ'ଣ ହେଉଛି ନା ଆପଣ ନିଜେ ନିଜେ ଯାଇ ସ୍ମାର୍ଟଫୋନ୍ରେ ବା ଅନଲାଇନ୍ ସପିଂ ଆପ୍ ମାଧ୍ୟମରେ ନିଜର ଆବଶ୍ୟକ ଜିନିଷକୁ କିଣି ଦେଉଛନ୍ତି, ଯାହାଦ୍ୱାରା ଆପଣ ଅଧିକ ଅଳସୁଆ ହେଇଯାଉଛନ୍ତି। ଯେମିତିକି ଆପଣ ପାଣି ପିଇଲେ ଆପଣଙ୍କ ପାଇଁ ପାଣିର କେତେ ଆବଶ୍ୟକ ଅଟେ, ଆମମାନଙ୍କ ପାଇଁ ପାଣିର ବହୁତ ମାତ୍ରାରେ ଆବଶ୍ୟକ ଅଟେ। କିନ୍ତୁ ଯଦି ଆପଣ ଆବଶ୍ୟକଠାରୁ ଅଧିକ ପାଣି ପିଇବେ, ଆମ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ସେହିପରି ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଅଭ୍ୟାସ ବି କରୁଛନ୍ତି, ସେ ଅଭ୍ୟାସକୁ ଏତେ ମାତ୍ରାରେ ଅଭ୍ୟାସ କରନ୍ତୁନି ଯେ ଯେଉଁଟାକି ଆପଣମାନଙ୍କ ପାଇଁ ଆବଶ୍ୟକ ବହୁତ ଖରାପ ହେଇଯିବ। ତେଣୁ ଯେକୌଣସି କାର୍ଯ୍ୟକୁ ଆବଶ୍ୟକଠାରୁ ଅଧିକ ଅଭ୍ୟାସ କରନ୍ତୁ ନାହିଁ, ଏଇଟା ବହୁତ ବଡ଼ ବ୍ୟାଡ୍ ହାବିଟ୍ ଗୋଟେ ଅଟେ। ତୃତୀୟ ବ୍ୟାଡ୍ ହାବିଟ୍ କାର୍ଯ୍ୟଟି ହେଉଛି ବା ଖରାପ ଅଭ୍ୟାସଟି ହେଉଛି ଆଜିର କାର୍ଯ୍ୟକୁ କାଲି ପାଇଁ ରଖିବା। ଦେଖନ୍ତୁ, ଏଇଟା ଆଜିକା ଡେଟ୍ରେ ବହୁତ କମନ୍ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତି ନିଜର କାର୍ଯ୍ୟକୁ, ଆଜିର କାର୍ଯ୍ୟକୁ ଆଜି ସମାପ୍ତ ନ କରି କାଲି ପାଇଁ ରଖିଥାନ୍ତି, ଯାହାଦ୍ୱାରା ସେମାନଙ୍କ ପାଇଁ ବହୁତ ବଡ଼ କଷ୍ଟ ହୋଇଯାଇଥାଏ କାଲିର କାର୍ଯ୍ୟକୁ କରିବା ପାଇଁ। ଦେଖନ୍ତୁ, ଆପଣମାନେ ଜାଣିଥିବେ କବୀର ଦାସଜୀ, ଯିଏକି ବହୁତ ବଡ଼ ଜ୍ଞାନୀ ଏବଂ ବହୁତ ବଡ଼ ପଣ୍ଡିତ ଥିଲେ। ସେ କହିଥିଲେ, ଯେଉଁ କାର୍ଯ୍ୟ କାଲି କରିବା କଥା ସେଗୁଡ଼ାକ ଆଜି କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାର୍ଯ୍ୟ କରିବାରେ ବହୁତ ସହଜ ହେବ ଏବଂ ସେ କାର୍ଯ୍ୟଟି ମଧ୍ୟ ସଠିକ୍ ଭାବରେ ସମାପ୍ତ ହୋଇପାରିବ। ଧରି ନିଅନ୍ତୁ ଆପଣ କୌଣସି ଗୋଟେ କାର୍ଯ୍ୟ ଆଜି ଅଛି, ଆପଣ ଚାହୁଁଛନ୍ତି କାଲି କରିବା ପାଇଁ, କି ଆପଣ ବୋରିଂ ହୋଇଗଲେ କାର୍ଯ୍ୟ କରି, ଆପଣ 5 ମିନିଟ୍ ବୁଲି ଯାଆନ୍ତୁ ଏବଂ ମାଇଣ୍ଡ ଫ୍ରେଶ୍ କରିଦିଅନ୍ତୁ ଏବଂ ସେ ଯେଉଁ କାଲିର କାର୍ଯ୍ୟକୁ ଆଜି ଆପଣ କିଛି ମାତ୍ରାରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ବା 20% କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଏଇ କାର୍ଯ୍ୟ କରିବା ଦ୍ୱାରା ଯଦି ଯେତେବେଳେ ସେ କାର୍ଯ୍ୟଟି ଆପଣ କରୁଛନ୍ତି, ସେ କାର୍ଯ୍ୟଟି କରୁ କରୁ ଆପଣ କେତେବେଳେ ସମାପ୍ତ କରିଦେବେ ଆପଣ ନିଜେ ବି ଜାଣିପାରୁନଥିବେ, କାରଣ ସେ କାର୍ଯ୍ୟଟିକୁ ଆପଣ ଜାଣିଛନ୍ତି, ବାଧ୍ୟ ହୋଇକି ଆପଣ କାଲି ପାଇଁ ରଖୁଛନ୍ତି। ଯଦି ଆପଣ କିଛି କରୁ କରୁ ନିଶ୍ଚିନ୍ତ କରିଦେବେ। ତେଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣଙ୍କ କାର୍ଯ୍ୟକୁ ଆଜି ସମାପ୍ତ କରିବା ପାଇଁ। ଯଦି ଆପଣଙ୍କ ପାଖରେ ସମୟ ବି ମିଳୁଛି, କାଲିର କାର୍ଯ୍ୟକୁ ଆଜି ବି କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ଏଇ ଯେଉଁ ବହୁତ ବଡ଼ ବ୍ୟାଡ୍ ହ୍ୟାବିଟ୍ଟି ଆପଣ ଦୂରେଇ ପାରିବେ ଏବଂ ନିଶ୍ଚିନ୍ତ ମାତ୍ରାରେ ସଫଳତା ପାଇପାରିବେ। ଦେଖନ୍ତୁ, ଗୋଟେ ମନୁଷ୍ୟ ସଫଳତା ପାଇବା ପାଇଁ ହେଲେ ଯେକୌଣସି ପରିସ୍ଥିତିକୁ ଯାଇପାରେ। ଏ ଦୁନିଆରେ ଯିଏ ବି ବଡ଼ ବ୍ୟକ୍ତି ସଫଳ ହୋଇଛନ୍ତି, ସେମାନେ ସେମାନଙ୍କର ବହୁତ ବଡ଼ ବ୍ୟାଡ୍ ହାବିଟ୍ ଛାଡ଼ି ଦେଇଛନ୍ତି। ତେଣୁ ଆପଣମାନେ କାହିଁକି ଛାଡ଼ିପାରିବେନି? ଆପଣ ଯଦି ଚାହୁଁଛନ୍ତି ସଫଳ ହେବା ପାଇଁ, ଗୋଟେ ସକ୍ସେସଫୁଲ୍ ମନୁଷ୍ୟ ହେବା ପାଇଁ, ଦୁନିଆ ଆଗରେ ଠିଆ ହେବା ପାଇଁ, ଗୋଟେ ଭଲ ମନୁଷ୍ୟ ହୋଇ ଆପଣଙ୍କର ଫ୍ୟାମିଲିର ନାଁ ରଖିବା ପାଇଁ, ଆପଣଙ୍କ ପରିବାରର ନାଁ ରଖିବା ପାଇଁ, ଆପଣଙ୍କର ଗାଁର ନାଁ ରଖିବା ପାଇଁ, ଆପଣଙ୍କ ରାଜ୍ୟର ନାଁ ରଖିବା ପାଇଁ, ତେବେ ଆପଣ ଚେଷ୍ଟା କରନ୍ତୁ ସଫଳ ହେବା ପାଇଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।